ଶଙ୍ଖ ଧରିବେ କି ସୁଜାତା ରାଉତ? ଓଡ଼ିଶା ରାଜନୀତିରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସାମ୍ପ୍ରତିକ ବୟାନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଜାତାଙ୍କ ସମ୍ପର୍କ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରାଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରାଇବା ଟିକେ ମୁସ୍କିଲ ହେଇପାରେ, ମୁଁ ଜାଣିନି। ତ ମୋତେ କାହିଁ ଲାଗିଲାଣି ଯେ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ତେବେ ସୁଜାତା କିମ୍ବା ବିଜେଡି ନେତୃତ୍ୱ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ନିର୍ବାଚନରେ ପରାଜୟ ପରେ ଦଳକୁ ସଂଗଠିତ କରିବା ପାଇଁ ବିଜେଡି ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ଥିବାବେଳେ ମନ୍ମଥ ରାଉତରାୟଙ୍କ ଇସାରା ସୁଜାତାଙ୍କ ଆଡ଼କୁ ଥିବା ପରି ମନେ ହେଉଛି। ଏହି ବିଷୟକୁ ନେଇ ଅନେକ ବିଜେଡି ନେତା ଏହାକୁ ସ୍ୱାଗତ କରିଛନ୍ତି। 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା ପ୍ରଶାସନିକ କ୍ୟାରିୟର। ସେଠାରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। ସେ କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ମଧ୍ୟ ଥିଲେ। ମିଶନ ଶକ୍ତି ବିଭାଗର ସଚିବ ଭାବେ 6 ବର୍ଷରୁ ଅଧିକ ସମୟ ମଧ୍ୟରେ ସେ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ, ଯାହାଦ୍ୱାରା ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଜେଏନ୍ୟୁରୁ ଆନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ସୁଜାତା ଆସିଛନ୍ତି। 2025 ମାର୍ଚ୍ଚ ମାସରେ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରି ନେଇ ଚର୍ଚ୍ଚା। ବିଜେଡି ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ସୁଜାତା। ଦଳକୁ ମିଳିପାରେ ଅନେକ ଫାଇଦା। ପ୍ରଥମେ ସେ ଜଣେ ସଶକ୍ତ ମହିଳା ଚେହେରା ହୋଇ ଉଭା ହେବେ। ରାଜନୀତିରେ ମହିଳାଙ୍କୁ 33% ସଂରକ୍ଷଣ ଦେଉଥିବା ବିଜେଡି ପାଇଁ ସେ ଏକ ପ୍ରଭାବଶାଳୀ ଏବଂ ବିଶ୍ୱାସଯୋଗ୍ୟ ପ୍ରତିନିଧି ହେବେ। ଏହା ସହ ବିଜୁ ବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତାଙ୍କର ନିଜସ୍ୱ ତୃଣମୂଳ ସ୍ତରରେ ସମ୍ପର୍କ ରହିଛି, ଯାହା ଆଗାମୀ ନିର୍ବାଚନ ଗୁଡ଼ିକରେ ଦଳକୁ ବଡ଼ ମାଇଲେଜ ଦେବ। ସୁଜାତା ରାଉତ କାର୍ତ୍ତିକେୟନ ଓବିସି ବର୍ଗର ହୋଇଥିବାରୁ ଏହା ସାମାଜିକ ଏବଂ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିପାରେ।
ଆମ ନେତା ଯାହା ନିର୍ଦ୍ଦେଶ ଦେବେ, ଅତୀତରେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନ ପାଇଁ ଏ ଯେଉଁ କଥା କହିଲୁ ଆମେ, ବିଭିନ୍ନ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ, ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ସେ ଯାହା ନିଷ୍ପତ୍ତି ନେବେ ଏବଂ ଯାହା ଆମକୁ ପରାମର୍ଶ ଦେବେ, ତାକୁ ଆମେ ଗ୍ରହଣ କରିବୁ। ଆମ ନେତାଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ସିଏ ହେଉଛି ଆମ ପାଇଁ ବେଦବାକ୍ୟ। ଆମେ ସେଇ ଅନୁସାରେ ତାଙ୍କ ପରାମର୍ଶ, ତାଙ୍କ ଉପଦେଶ ଅନୁସାରେ ସାଙ୍ଗଠନିକ ପ୍ରକ୍ରିୟାକୁ କ୍ରିୟାଶୀଳ କରିବୁ।
ସୁଜାତାଙ୍କ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ଏବଂ ବିଜେଡିର ବିକାଶମୂଳକ ରାଜନୀତି ପରସ୍ପର ପାଇଁ ଅନୁକୂଳ ସାବ୍ୟସ୍ତ ହୋଇପାରେ। ଯଦିଓ ବିଜେଡିରେ ସୁଜାତାଙ୍କ ମିଶ୍ରଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ଓଡ଼ିଶା ରାଜନୀତିର ପାଣିପାଗ ଏବେ ଏହି ଚର୍ଚ୍ଚାକୁ ନେଇ ବେଶ୍ ସରଗରମ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।